ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଛାଡଖାଇ। ଛାଡଖାଇ ସକାଶେ ଆମର ସକାଳୁ ସକାଳୁ ମାଛ ଆସିଛି। ମାଛ ଭଜା ସହିତ ପଖାଳ ଭାତ ଖିଆ ହେବ। ମାଛ ଭାଜିବି। 2 ମାସ ପରେ ଆଜି ଆଇଁଷ ଖିଆ ହେବ। ଆଜି ହେଉଛି ଛାଡଖାଇ। ସକାଳୁ ସକାଳୁ ପଖାଳ ଭାତ ଆଉ ମାଛ ଭଜା ଖିଆ ହେବ। ମାଛ ଭଜା। ଝିଅକୁ ମୋର ଥଣ୍ଡା, ସେ ତାର ରୁଟି ଆଉ ମାଛ ଖାଉଛି। ମୋର ପଖାଳ, ତାର ରୁଟି ମାଛ।
ମସ୍ତ ଲାଗୁଛି।
ମାଛ।
ମାସେ ହେଲାଣି ଖାଇନଥିଲି।
କୁକୁଡ଼ା ଆସିଛି, ଗାଧୁଆବେଳେ ଚିକେନ୍ ତରକାରୀ ହେବ। ଛାଡଖାଇ ଚିକେନ୍ ତରକାରୀ ହେବ ଆଜି। ଖାଇବୁ ଚିକେନ୍ ତରକାରୀ ଆଜି?
ମୋ ବୋଉ ଏଠି ଫୁର୍ସଉଛି ଚିକେନ୍।
ଛାଡ଼ଖାଇରେ ଚିକେନ୍ ମଟନ୍ ଏକା ଦୁଇ ଆଡ଼ୁ ଆସିଯାଇଛି। ସିଏ ହେଉଛି ଚିକେନ୍ ଥୁଆ ହେଇଛି, ଇଏ ହେଉଛି ମଟନ୍ ଆସିଛି। ମଟନ୍ ଥୁଆ ହେଇଛି, ଦୁଇ ଆଡ଼ୁ ଏଇନା ରୋଷେଇ କରିବାକୁ ପଡ଼ିବ। ଏ ଚିକେନ୍ ତରକାରୀ କଷୁଛି, ତାପରେ ମଟନ୍ ଆଉ ଗୋଟେ ମଟନ୍ ଥୁଆ ହେଇଛି। ମଟନ୍ ତରକାରୀ କରିଦେବି। ମଟନ୍ ରୋଷେଇ ସରିଗଲା। ଝିଅ ମୋର ଏଠି ଖାଉଛି। ଚିକେନ୍, ମଟନ୍, ଭାତ।
ମସ୍ତ ହେଇଛି।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ବାଏ।